ଓଡ଼ିଶା ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ କି ଆଇପିଏସ୍ଙ୍କର ଛୁଟି ବାତିଲ କରାଯାଉଛି। କୌଣସି ଆଇପିଏସ୍ ଅଧିକାରୀଙ୍କୁ ଛୁଟି ଦିଅ ନାହିଁ। ଆଇପିଏସ୍ଙ୍କର ଛୁଟି ବାତିଲ କରାଯାଉଛି ବର୍ତ୍ତମାନ ସମୟରେ। ଇଏ ବଡ଼ ସୂଚନା। ଟ୍ରେନିଂରେ ଥିଲେ ବି ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଉଛି। ଇଏ ବଡ଼ ଖବର କି ଯେଉଁମାନେ ଛୁଟିରେ ଅଛନ୍ତି ତାଙ୍କର ଛୁଟି ବାତିଲ, ମୁଖ୍ୟାଳୟ ନ ଛାଡ଼ିବାକୁ ବି ନିର୍ଦ୍ଦେଶ ଦିଆଯାଉଛି। ଯଦି ଛୁଟିରେ ଅଛନ୍ତି ତୁରନ୍ତ କାର୍ଯ୍ୟରେ ଆସି ଯୋଗ ଦିଅନ୍ତୁ। ଯେଉଁମାନଙ୍କର ଛୁଟି ଆପ୍ରୁଭ୍ ହୋଇଛି ତାକୁ ତୁରନ୍ତ କ୍ୟାନସେଲ୍ କରାଯାଉ। ଗୃହ ବିଭାଗର ଏ ଗୁରୁତ୍ୱପୂର୍ଣ୍ଣ ଚିଠି। ଓଡ଼ିଶା ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ କି ଆଇପିଏସ୍ଙ୍କର ଛୁଟି ବାତିଲ କରାଯାଉଛି। କୌଣସି ଆଇପିଏସ୍ ଅଧିକାରୀଙ୍କୁ ଛୁଟି ଦିଅ ନାହିଁ। ଆଇପିଏସ୍ଙ୍କର ଛୁଟି ବାତିଲ କରାଯାଉଛି ବର୍ତ୍ତମାନ ସମୟରେ। ଇଏ ବଡ଼ ସୂଚନା। ଟ୍ରେନିଂରେ ଥିଲେ ବି ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଉଛି। ଇଏ ବଡ଼ ଖବର କି ଯେଉଁମାନେ ଛୁଟିରେ ଅଛନ୍ତି ତାଙ୍କର ଛୁଟି ବାତିଲ, ମୁଖ୍ୟାଳୟ ନ ଛାଡ଼ିବାକୁ ବି ନିର୍ଦ୍ଦେଶ ଦିଆଯାଉଛି। ଯଦି ଛୁଟିରେ ଅଛନ୍ତି ତୁରନ୍ତ କାର୍ଯ୍ୟରେ ଆସି ଯୋଗ ଦିଅନ୍ତୁ। ଯେଉଁମାନଙ୍କର ଛୁଟି ଆପ୍ରୁଭ୍ ହୋଇଛି ତାକୁ ତୁରନ୍ତ କ୍ୟାନସେଲ୍ କରାଯାଉ। ଗୃହ ବିଭାଗର ଏ ଗୁରୁତ୍ୱପୂର୍ଣ୍ଣ ଚିଠି।